ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ ଘେରାଉ ଓ ଦାବିପତ୍ର ପ୍ରଦାନ। ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ କାର୍ଯ୍ୟାଳୟକୁ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଘେରାଉ ସହ ସତ୍ୟାଗ୍ରହ କରାଯାଇଥିଲା। ବିଗତ ବର୍ଷ ରାଜ୍ୟରେ କୃଷକମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ ଓ ସେହି ବର୍ଷ ବିଭିନ୍ନ ଜିଲ୍ଲାରେ ମରୁଡ଼ି ହୋଇଥିଲା। କିନ୍ତୁ ଏକ ବର୍ଷ ବିତିଗଲାଣି, ମରୁଡ଼ିର ବୀମା ରାଶି ଏପର୍ଯ୍ୟନ୍ତ କୃଷକକୁ ମିଳିପାରିଲାନି। ଏ ବାବଦକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ମିଳିପାରିଲାନି। ତେଣୁ ସଂଗଠନ ତରଫରୁ ବାଧ୍ୟ ହୋଇ ଆଜି ଘେରାଉ କରାଯାଇଥିଲା। ଏଥିରେ ଶତାଧିକ କୃଷକ ଭୁବନେଶ୍ୱର ସ୍ଥିତ ସତ୍ୟନଗର କାର୍ଯ୍ୟାଳୟ ଘେରିଥିଲେ। ତା ସହ କାର୍ଯ୍ୟାଳୟ ଭିତରେ ଧାରଣା ଅନଶନ କରିଥିଲେ। ଯଦି ବୀମା କରି କୃଷକମାନେ ତାର ଲାଭ ପାଇ ପାରୁନାହାନ୍ତି, ତେବେ କୃଷକର ପଇସାରେ ଏ କମ୍ପାନୀ ଚାଲିବ କ'ଣ ପାଇଁ? ଆଗାମୀ ଦିନରେ ବୀମା ନାଁରେ କୃଷକଠାରୁ କୋଟି କୋଟି ଟଙ୍କା ହରିଲୁଟ୍ କରିବା ବନ୍ଦ କରାଯାଉ। ରାଜ୍ୟ ସରକାର ଏହା ଉପରେ ନିଜର ସ୍ପଷ୍ଟ ରଖିବାର ଆବଶ୍ୟକତା ଅଛି। ଆଜିର ଏହି କାର୍ଯ୍ୟକ୍ରମକୁ ସଂଗଠନର ରାଜ୍ୟ କମିଟି ସଦସ୍ୟ ତଥା ବଲାଙ୍ଗୀର ଜିଲ୍ଲାର ସଭାପତି ସୌରୀ ରଞ୍ଜନ ସାହୁ, ଗଞ୍ଜାମ ଜିଲ୍ଲାର ସଭାପତି ସ୍ୱସ୍ତି ସିଂହ, କଟକ ଜିଲ୍ଲା ଯୁବ ସଭାପତି ଅଭିଜିତ ଦାସ, କୋରାପୁଟ ଜିଲ୍ଲାର ସଭାପତି ଗୋକୁଳ ହନ୍ତାଳ ସହ ଶତାଧିକ କୃଷକ ଯୋଗଦାନ ଦେଇଥିଲେ। ପରିଶେଷରେ ଏଆର୍ସିର ରାଜ୍ୟ ମୁଖ୍ୟ ଆସି କୃଷକ ସହ ଆଲୋଚନା ସହ 15 ଦିନର ମହଲତ ମାଗିବା ସହ କୃଷକମାନଙ୍କ ସମସ୍ତ ବୀମା କ୍ଷତିପୂରଣ ଅର୍ଥ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ସଂଗଠନ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ସହ ଚେତାବନୀ ଦେଇଥିଲେ। ଯଦି ସମୟ ଭିତରେ ପ୍ରତିଶ୍ରୁତି ପାଳନ କରାନଯାଏ, ତେବେ ବୀମା କମ୍ପାନୀ ସମ୍ପୂର୍ଣ୍ଣ ଅଚଳ କରାଯିବ। ପ୍ରକାଶ ଥାଉକି, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ରାଜ୍ୟ ସଭାପତି ସଚିନ ମହାପାତ୍ର ଦିଲ୍ଲୀର ଯନ୍ତର ମନ୍ତରଠାରେ ହେଉଥିବା ଏମ୍ଏସ୍ପି ଆନ୍ଦୋଳନରେ ଓଡ଼ିଶାକୁ ପ୍ରତିନିଧି ସହ ଶତାଧିକ କୃଷକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତା ସହ ଦିଲ୍ଲୀ ସ୍ଥିତ ଏଆଇସି ମୁଖ୍ୟ କାର୍ଯ୍ୟାଳୟରେ ଏହି ବାବଦକୁ ମଧ୍ୟ ଏକ ଦାବିପତ୍ର ଦିଆଯାଇଛି। Bureau report, news Odia.